ଗୋଟେ ବହୁତ ବଡ଼ ଅପଡ଼େଟ୍। ଫାଇନାଲି ତୁମର OSAP IRBର କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେବ, ତ ତା'ର ଡେଟ୍ ପଳେଇ ଆସିଛି। 7 ଡିସେମ୍ବର 2024 ପରଠାରୁ ତୁମର ଇଏ ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ଇଏ ଡିଫରେଣ୍ଟ ସିଫ୍ଟରେ ତୁମର ଏକ୍ଜାମ୍ ହେବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ୟାର ଯେଉଁ ଅଫିସିଆଲ ଯେଉଁ ମକ୍ ଟେଷ୍ଟ ରହିବ, ସେ 3/12/2024 ପରଠାରୁ ଇଏ ତୁମର ଆଭେଲେବୁଲ୍ ହେଇଯିବ। ତ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍, ତ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ବାକି ଯେଉଁମାନେ ବି ଏପର୍ଯ୍ୟନ୍ତ OSAP IRB ପାଇଁ ପ୍ରିପାରେସନ୍ କରୁନାହାନ୍ତି, ମତଲବ ରିଭିଜନ୍ କରୁନାହାନ୍ତି, ଏବେ ସମୟ ହେଉଛି କେବଳ ରିଭାଇଜ୍ କରିବାର। ବହୁତ ସାରା ମକ୍ ଟେଷ୍ଟ ଦିଅନ୍ତୁ, ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ବାକି ରହିଲା, ୟା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ମକ୍ ଟେଷ୍ଟ ଯେତେବେଳେ ଆସିଯିବ, ୟାର ପରସେଣ୍ଟାଇଲ୍ ସ୍କୋର୍ କେମିତି ରହିବ, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପେସ୍ର ଯେଉଁ OSAP IRB ପାଇଁ ମକ୍ ଟେଷ୍ଟ ଦିଆଯାଉଛି, OSAP IRB ପାଇଁ ଯେଉଁ ମକ୍ ଟେଷ୍ଟ ଦିଆଯାଉଛି, ଯଦି ଏପର୍ଯ୍ୟନ୍ତ ତୁମମାନେ ମକ୍ ଟେଷ୍ଟରେ ଜଏନ୍ କରିନ, ଏବେ ହିଁ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ମକ୍ ଟେଷ୍ଟରେ ଜଏନ୍ କରିକି କୋଶ୍ଚିନ୍ସ ବହୁତ ସାରା ରହିଛି, ତାକୁ ପ୍ରାକ୍ଟିସ୍ କର। ଫ୍ରି ଅଫ୍ କଷ୍ଟ ରହିଛି, ଯାଇକି ତାକୁ ଦେଖ।